ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିରାଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବିରାଜିନୀ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଦୋକାନକୁ ଯିବା ଯାହାର ନାଁ ହେଉଛି ଡଲାର ଟ୍ରି। ତ ସେଠି ନା ସବୁ ଗୁଡାକ ଜିନିଷ ମାତ୍ର $1ରେ ମିଳୁଛି। ତ ସେଠି କ'ଣ କ'ଣ ମିଳୁଛି? ସେଠି ନା ଆମେ ଘର ଭିତରେ ଯେତିକି ଜିନିଷ ଆମେ ବ୍ୟବହାର କରୁଛେ, ସବୁ ଜିନିଷ ଗୁଡାକ ମିଳୁଛି, ଯେମିତିକି ଗ୍ରୋସରୀ ଆଇଟମ୍, କିଚେନ୍ ଆଇଟମ୍ ଆଉ ଷ୍ଟେସନାରୀ ଆଇଟମ୍ ଆଉ ଟଏଲେଟ୍ ଭିତରେ ଯାହା ସବୁ ୟୁଜ୍ ହେଉଛି, ତ ଏଇ ସବୁ ଗୁଡ଼ା ଜିନିଷ ସେଇଠି ମିଳୁଛି। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଜିନିଷ ଦେଖେଇବି ଆଉ ସବୁ ଜିନିଷ ଗୁଡାକ ମାତ୍ର $1ରେ। ମୁଁ ତ ଯେବେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ $1ରେ ଏତେ ସାରା ଜିନିଷ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଏତେ କମ୍ ଟଙ୍କାରେ ମାତ୍ର $1ରେ ଏତେ ବଢିଆ ବଢିଆ ଜିନିଷ ମିଳୁଛି ଆଉ ଏତେ ସାରା ଭେରାଇଟି ଜିନିଷ ମିଳୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ ଡଲାର ଟ୍ରି ଦୋକାନକୁ। ଏଇ ଯୋଉ ସାମ୍ନାରେ ଦେଖା ହଉଛି ନା, ସେ ଦୋକାନଟା ଡଲାର ଟ୍ରି ଲେଖା ହେଇଛି। ତ ସେଇଠିକି ଆମେ ଏବେ ଯିବା। ତ ରାସ୍ତାରେ ବହୁତ ବରଫ ପଡ଼ିଛି, ଏଇଟା କ୍ଲିନ୍ ବି କରୁନାହାନ୍ତି ଠିକ ସେ, ତ ସେଥିପାଇଁ ଆମେ ବହୁତ ସ୍ଲୋରେ ଯାଉଛୁ। ତ ମୁଁ ଏବେ ପହଞ୍ଚିଗଲି ସେ ଷ୍ଟୋରକୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି। ତ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ସେଥିଯୋଗୁଁ ଭ୍ୟାଲେଣ୍ଟାଇନ୍ ଡେର ସବୁ ବ୍ୟାଗ୍ ଗୁଡ଼ାକ ମିଳୁଛି। ଏଗୁଡ଼ାକ ସବୁ $1। କେତେ ସୁନ୍ଦର ହେଇଛି ନା ବ୍ୟାଗ୍ ଗୁଡ଼ାକ। ଏ କଣ୍ଢେଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା କଣ୍ଢେଇଟା। ତ ଏଇଟା ବି $1 ଅଛି। ଆଉ ଦେଖ, ଏଇଟା କେତେ ସୁନ୍ଦର ଫୁଲଦାନୀଟା, ଏଇଟା ବି $1 ଅଛି। ଏ ପ୍ଲେଟ୍ଟା ଦେଖ, କେତେ ବଢ଼ିଆ ହେଇଛି ନା। ଏଇଟା ଦେଖ, କେତେ କ୍ୟୁଟ୍ ହେଇଛି ଏଇଟା। ଆଉ ଏପଟକୁ ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ ଜିନିଷ ଗୁଡ଼ା ଅଛି, ଆପଣଙ୍କୁ ଦେଖାଉଛି। ଆଉ ଏବେ ଖ୍ରୀଷ୍ଟମାସ ସିଜନ୍ ଯାଇଛି, ଏବେ ଖ୍ରୀଷ୍ଟମାସ ଫେଷ୍ଟିଭାଲ ଯାଇଛି, ତ ସେଥିଯୋଗୁଁ ଏମିତି ସାନ୍ଟା କ୍ଲୋଜ୍ର ବି ବହୁତ ସାରା ଏମିତି ୱାଲ୍ ହ୍ୟାଙ୍ଗିଂର ମିଳୁଛି ଏଇଠି। ଏବେ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ଭ୍ୟାଲେଣ୍ଟାଇନ୍ ଡେର ସବୁ ସାମାନ ଗୁଡ଼ାକ ଏବେ ମିଳୁଛି, ଆଭେଲେବଲ୍ ଅଛି। ଏଇଟା ବହୁତ ଭଲ ଅଛି, ହାପି ଭ୍ୟାଲେଣ୍ଟାଇନ୍ ଡେ କହିକି ଲେଖା ହେଇଛି। ଚାଲ ଆଗକୁ ଯିବା, ଆଗକୁ ବହୁତ ସାରା ଆଇଟମ୍ ଅଛି, ଦେଖେଇବି ଆପଣଙ୍କୁ, ହେଲା। ତ ଏବେ ଆପଣମାନଙ୍କୁ ଦେଖେଇବି ଆମେ ଯେଉଁ ଚାଇନା ପ୍ଲେଟ୍, କପ୍ ଏଗୁଡ଼ା ଆମେ ବହୁତ କିଣିଥାଉ ନା ଆମ ଯାତ୍ରା ଗୁଡ଼ାକରେ, ତ ଏବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ପ୍ଲେଟ୍ ଗୁଡ଼ା ଦେଖ, କେତେ ସାରା ପ୍ଲେଟ୍, ବାଉଲ୍, ମଗ୍ ସବୁ ମିଳୁଛି। ଆଉ ସେ ତଳକୁ ବି ବଡ଼ ବଡ଼ ପ୍ଲେଟ୍ ଗୁଡ଼ା ଅଛି। ଆଉ ସବୁ ଜାଗାର ପ୍ରାଇସ୍ ନା ଆପଣ ଦେଖୁଥିବେ, ଏଇଠି ଲେଖା ହେଇଛି ସବୁ ଜାଗାର ପ୍ରାଇସ୍। ଆଉ ଏ ପ୍ଲେଟ୍ ଗୁଡ଼ାର ବି ସବୁ ଜାଗା ପ୍ରାଇସ୍। ଦେଖ, ଏ ଗ୍ଲାସଟା କେତେ ବଢ଼ିଆ ହେଇଛି ନା। ପ୍ଲେଟ୍ ଦେଖୁଛି ଆପଣମାନଙ୍କୁ, ବହୁତ ଭାରି ଅଛି ପ୍ଲେଟ୍ଟା। ଦେଖ, ବାଉଲ ଗୁଡ଼ା ଦେଖ, ଏଇଟା ବାଉଲ ଗୁଡ଼ା ମୋତେ ଧରିବାକୁ ଡର ଲାଗୁଛି, ପଡ଼ିଯିବ କହିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଭୋଜିରେ ପେପର ପ୍ଲେଟ୍, ଗ୍ଲାସ୍, ସ୍ପୁନ୍ ସବୁ ୟୁଜ୍ କରୁଛୁ, ଏଠି କେତେ ବଡ଼ କାଉଣ୍ଟରଟା ଅଛି। ଆମେ କ'ଣ ଭୋଜିରେ ଖଲିପତ୍ର ବ୍ୟବହାର କରିଥାଉ ନା, କିନ୍ତୁ ଏଠିକାର ଲୋକ ଖଲିପତ୍ର କ'ଣ ଜାଣିନାହାନ୍ତି, ସେମାନେ ପେପର ଆଉ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି। ଏଠି ଦେଖୁଥିବେ କେତେ ସାରା ସ୍ପୁନ୍ ଏଗୁଡ଼ାକ ମିଳୁଛି। ଆଉ ଗୋଟେ ପ୍ରକାର ସ୍ପୁନ୍ ନାହିଁ, ବହୁତ ଭେରାଇଟି ଭେରାଇଟିର ସ୍ପୁନ୍ ମିଳୁଛି ଏଇଠି। ଆଉ ଏ ପ୍ଲେଟ୍ ଦେଖୁଥିବେ, ମାନେ ଅଲଗା ଅଲଗା କଲର୍ର ମିଳୁଛି। ଏଇଟା କାଗଜ ନାହିଁ, ଏଇଟା ଟିକେ ପ୍ଲାଷ୍ଟିକ୍ ଅଛି। ଡିନର ପ୍ଲେଟ୍ ଲେଖା ହେଇଛି। ଆର ପ୍ରାଇସ୍ ଦେଖିଦିଅନ୍ତୁ, $1। ତ ଏଇଟା ନା, ଏଇଟା କାଗଜ ପ୍ଲେଟ୍ ଗୁଡ଼ା ହେଲା, ଏଇଟା କାଗଜ ପ୍ଲେଟ୍ ଆଉ ଏଇଟା ପ୍ଲାଷ୍ଟିକ୍ ପ୍ଲେଟ୍ଟା। ଆଉ ଏମିତି ଟେବୁଲ୍ କ୍ଲଥ୍ ଏଇଠି ଦେଖନ୍ତୁ, ଏଇଠି ଏମିତି ଟେବୁଲ୍ କ୍ଲଥ୍ ବି ଟେବୁଲ୍ ଉପରେ ପକାଇବା ପାଇଁ ବୋଲି ଟେବୁଲ୍ କ୍ଲଥ୍ ଗୁଡ଼ା ମିଳୁଛି। ଯଦି ଏଇଠି ନା ସମସ୍ତେ ପାର୍ଟି ମାନେ ଘର ଯାହାର ପାର୍ଟି ବହୁତ ଅର୍ଗାନାଇଜ୍ କରିଥାନ୍ତି, ତ ଏଇ ସବୁ ପାର୍ଟି ଜିନିଷ ଗୁଡ଼ାକ ବହୁତ ଶସ୍ତାରେ ମିଳେ ଆଉ ଭଲ କ୍ୱାଲିଟିର ମିଳେ। ଆଉ ନାପକିନ୍ ଗୁଡ଼ାକ ମିଳେ, ଟିସୁ ଗୁଡ଼ାକ, ଆଉ ସବୁ ନା ଏମିତି କଲର୍ ମ୍ୟାଚ୍ ହେଇକି ମିଳେ। ସେମ୍ କଲର୍ର ପ୍ଲେଟ୍ ମିଳିଯିବ, ବାଉଲ୍ ମିଳିଯିବ, ସ୍ପୁନ୍ ମିଳିଯିବ, ଟେବୁଲ୍ କ୍ଲଥ୍ ବି ମିଳିଯିବ। ଆଉ ଗୋଟେ ଦେଖେଇଲି, ଫୁଲ ଫୁଲ ହେଇକି ପ୍ଲେଟ୍ଟା ବହୁତ ସୁନ୍ଦର ହେଇଛି। ଦେଖ, ଏଇଟା ଫୁଲ ଫୁଲ ହେଇକି ବହୁତ ସୁନ୍ଦର ହେଇଛି। ଆକୁ ମ୍ୟାଚ୍ କରି ନା ନାପକିନ୍ସ ବି ମିଳୁଛି, ଟିସୁ ପେପର ଦେଖାଉଛି ଆପଣଙ୍କୁ। ଏଠି ଦେଖ, ଏଠି ଟିସୁ ପେପର ବି ମିଳୁଛି। ଏଇଟା ନାପକିନ୍ସଟା ବହୁତ ସୁନ୍ଦର ହେଇଛି।
ମୁଁ ଯାହା ପିଲାବେଳେ ନା ନ୍ୟୁ ଇୟର୍ ଆସିଲେ ନା, ନ୍ୟୁ ଇୟର୍ରେ ସବୁ ସାଙ୍ଗମାନଙ୍କୁ କାର୍ଡ଼ ଦିଏ। ତ ଏଇଠି ଆପଣମାନେ ଦେଖୁଥିବେ କେତେ ବଡ଼ କାର୍ଡ଼ର ଏଇଠି କାଉଣ୍ଟରଟା ଅଛି, ଆଉ ସବୁ ନା $1 ଏଇଠି ଲେଖା ହେଇଛି। ଦେଖ, ଦୁଇଟା ନେଲେ ଆହୁରି $1 ଲେଖା ହେଇଛି। ତ ବହୁତ ଶସ୍ତା ଅଛି। ଆଉ ଏଇଠି ସବୁ ପ୍ରକାର କାର୍ଡ଼ ମିଳିଯିବ, ଯେମିତିକି ଆନିଭର୍ସରୀ ହଉ, କାହାର ଯଦି ଦେହ ଖରାପ ଅଛି ସେଥିପାଇଁ ବି ଦେବା କାର୍ଡ଼, ମ୍ୟାରେଜ୍ର, ବର୍ଥଡ଼େର, ଆଉ କିଏ ଯଦି ନୂଆରେ ବାହା ହେଇକି ଘରକୁ ଆସିଲା ତା ପାଇଁ ବି welcome card, birthday card. ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହ, ଗୋଟେ ଦୁଇଟା କାଢ଼ିକି। ଏଇଟା ଗୋଟେ କାର୍ଡ଼ ଅଛି। ତ ଏମିତି ନା ବହୁତ ସାରା ଏଇଠି ମାନେ ଲୋକମାନେ ନା କାର୍ଡ଼ର ୟୁଜ୍ ବହୁତ କରନ୍ତି। ତ ଲୋକମାନେ କାର୍ଡ଼ ଦେବାକୁ ବହୁତ ପସନ୍ଦ କରନ୍ତି। ଆଉ ଏଇ ଯେଉଁ ଡଲାର ଟ୍ରିରେ ନା କାର୍ଡ଼ ଗୁଡ଼ାକ ବହୁତ ଶସ୍ତାରେ ମିଳେ, ଆଉ ବହୁତ ପ୍ରକାରର ଭେରାଇଟିର, ଆଉ ବହୁତ ଭଲ ଭଲ ସୁନ୍ଦର କାର୍ଡ଼ ଗୁଡ଼ାକ ମିଳେ ବହୁତ ଶସ୍ତାରେ। ଆଉ ଏଗୁଡ଼ାକ ବ୍ଲାଙ୍କ ନୋଟ୍ସ ବି $1। ଏଗୁଡ଼ା ସବୁ ଖାଲି ହେଇଥିବ ନୋଟ୍ସ ଗୁଡ଼ା, କ'ଣ କ'ଣ ଲେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ପାର୍ଟି ୱେର୍ର ଗ୍ଲାସ୍ ଯାକ। ଆଉ ଦେଖ, ଏଇଟା $1 ଲେଖା ହେଇଛି। ଦେଖନ୍ତୁ କେତେ ଲମ୍ବା ଲମ୍ବା ଗ୍ଲାସ୍ ଯାକ, ବହୁତ ସୁନ୍ଦର ହେଇଛି ଗ୍ଲାସ୍ ଗୁଡ଼ା। ଆର ସବୁ ପ୍ରକାର ଭେରାଇଟି ମିଳୁଛି। ଏଇଟା ଗୋଟେ ଗ୍ଲାସ୍ ଗୁଡ଼ା ଦେଖ, ବହୁତ ବଢ଼ିଆ ଅଛି। ଆଉ ଏଗୁଡ଼ା ପ୍ଲାଷ୍ଟିକ୍ ହେଇଠି ଦେଖ, ଏଗୁଡ଼ାକ ପ୍ଲାଷ୍ଟିକ୍ର କପ୍ ଗୁଡ଼ାକ। ଏଇ ପ୍ଲେଟ୍ର ଦେଖ, ତ ଭଲ ଅଛି ପ୍ଲେଟ୍। ଏ ପ୍ଲେଟ୍ ବି ଦେଖ, ଦେଖ, ଏ ପ୍ଲେଟ୍ ଗୁଡ଼ା ଦେଖ କେତେ ସୁନ୍ଦର ହେଇଛି। ତ ଏମିତି ପ୍ଲାଷ୍ଟିକ୍ର ବହୁତ ସାରା ଆଇଟମ୍ ଏଇଠି ମିଳିଯିବ। ଏ ଦେଖ ସେଇଠି। ଆଉ ଏଇଟା ନା ଷ୍ଟେରିଂର, କାର୍ର ଷ୍ଟେରିଂ ଉପରେ ଏଇଟା ଲଗେଇବା ପାଇଁ ବୋଲି ଏମିତି କ'ଣ ଏଇଠି ବ୍ଲିଙ୍କ ଷ୍ଟେରିଂ ହ୍ୱିଲ୍ କଭର୍, ମାନେ ଏମିତି ବ୍ଲିଙ୍କ ହେବ କହୁଛି, ଚକମକ ହେବ। ଏଇଟା $5 କହୁଛି। ତ ଏଇଟା ଅଛି। ଆଉ ଏଇଟା କ'ଣ ଏଇଟା? ଓ, ଏଇଟା ଷ୍ଟେରିଂ ଉପରେ ଏମିତି ଲ୍ୟାପଟପ୍ କ'ଣ ରଖିବା ପାଇଁ, ଏଇଟା ବି $5। ଆଉ ଏଇଟା କ'ଣ? ହଁ, ଏଇଟା ଗୋଟେ ଛୋଟିଆ ଭ୍ୟାକ୍ୟୁମ୍ଟା। ତ ଆର ପ୍ରାଇସ୍ ବି ଦେଖ, $5 ଅଛି, କେତେ ଶସ୍ତା ଅଛି। ଏଇଟା କ'ଣ? ଏଇଟା କ'ଣ ହ୍ୟାଙ୍ଗିଂ ପାଇଁ। ଏଇଟା ଭାବୁଛି ନେଇକି ଯିବି, ବଟ୍ ଦେଖିବା ପରେ ନେବା। ଆଉ ଗୋଟା ଦେଖେ ଦେଖେ ଶସ୍ତା ଅଛି। ଏଗୁଡ଼ା ବଡ଼ ବଡ଼ ପୁରା ଗଛ ଫଛ ଲଗେଇବା ପାଇଁ ଫୁଲଦାନୀ ଯାକ। ଏଇଟା ଦେଖ, ସବୁ ଗାର୍ଡ଼େନ ରଖିବା ପାଇଁ। ଏ ଦୁଇଟା ଦେଖ, କେତେ କ୍ୟୁଟ୍ ହେଇଛି ଏଇଟା। ଏମିତି ବହୁତ ସାରା ଜିନିଷ ଗୁଡ଼ା ଏଠି ମିଳୁଛି। କଣ ଦଉଡ଼ି ଗୁଡ଼ା ମିଳୁଛି ଏଠି, ଦଉଡ଼ି ବାନ୍ଧିବା ପାଇଁ ଦଉଡ଼ି ଗୁଡ଼ା ମିଳୁଛି। ଏମିତି ଅଖା ଟାଇପ୍ର ଦଉଡ଼ି ଅଛି। ଦେଖୁଥିବେ ଆପଣମାନେ କେତେ ସାରା ଏଠି ଫଟୋ ଫ୍ରେମ୍ ଗୁଡ଼ା ଗଦା ହେଇଛି। ଦେଖ, ଏଇଟା ଗୋଟେ ଫଟୋ ଫ୍ରେମ୍ଟା, ଏଇଟା ଗୋଟେ ଫଟୋ ଫ୍ରେମ୍ଟା, ଏଇଟା ଗୋଟେ ଫଟୋ ଫ୍ରେମ୍ଟା। ଗିଫ୍ଟ ଆଇଟମ୍ ଗୁଡ଼ା ନା ପୁରା ଭରି ଭରି ଅଛି। ଆହୁରି ଦେଖିବି ଆପଣମାନଙ୍କୁ, ବହୁତ ସାରା ଜିନିଷ ଅଛି, ଆଗକୁ ଅଛି ବହୁତ ସାରା, ଦେଖାଉଛି ଆପଣମାନଙ୍କୁ। ନାଇଁ, ଫୁଲ ଫୁଲ ହେଇକି ଗ୍ଲୋଭ୍ସ ବି ମିଳୁଛି ଏଠି। ଆଉ ଏଠି ଜୋତା ଗୁଡ଼ା ଅଛି ଦେଖ, ଏ ସବୁ ଗୁଡ଼ାକ $1। ଏପଟକୁ ଯେତିକି ସକ୍ସ, କେପ୍ ସବୁ ଦେଖୁଛନ୍ତି, ଏଗୁଡ଼ାକ ସବୁ $1। ଯେତିକି ଷ୍ଟେସନାରୀ ଆଇଟମ୍ ଦେଖୁଛନ୍ତି, କ୍ଲିପ୍ ହଉ, ଦେଖ ହେଡ଼୍ କ୍ଲିପ୍ ହଉ, ଯାହା ବି ଦେଖ, ସବୁ $1। ଆଗକୁ ଯିବା, କ'ଣ ହେଉଛି। ତ ଏଇଠି ନା ଏମିତି ଗିଫ୍ଟ ବକ୍ସ ଗୁଡ଼ାକ ବହୁତ ୟୁଜ୍ କରନ୍ତି। ମୋତେ ବହୁତ ଭଲ ଲାଗିଲା ଏଠିକାର। ମୁଁ ଯଦି ଆପଣଙ୍କୁ ସତ କହିବି ତ ଇଣ୍ଡିଆରେ ମୁଁ ଆର ୟୁଜ୍ ଟୋଟାଲି ବି କରେନି, କିନ୍ତୁ ଏଇଠି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଏଇଟା ନୂଆ ଜିନିଷ ମୁଁ ଦେଖିଲି, ଲୋକମାନେ ବହୁତ ୟୁଜ୍ କରୁଛନ୍ତି, ଘରେ ବି ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବକ୍ସ ଗୁଡ଼ାକ, ଯାହା ବି ଏଇଠି ଆମେ ଜୁଏଲାରୀ ଆଇଟମ୍, ଷ୍ଟେସନାରୀ ଆଇଟମ୍ ଯାହା ବି କିଛି ରଖିପାରିବା। ଗନ୍ ବି ମିଳୁଛି, ଏଇଟା ବି $1 ଅଛି। ତ ଏତିକି ସବୁ ଏମିତି ଗାଡ଼ି ଆଇଟମ୍ ଗୁଡ଼ା ନା ଅଲଗା ଦୋକାନରେ ବହୁତ ପ୍ରାଇସ୍ ହେଇଯିବ। ଏଇଟା ଗୋଟେ ବହୁତ ଭଲ ଦୋକାନଟା, ଯେଉଁମାନେ ନୂଆରେ ଏଇଠି ଆମେରିକା ସିଫ୍ଟ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଗୁଡ଼ାକ, ସେମାନଙ୍କ ପାଇଁ ବି ଭଲ ପ୍ରାଇସ୍ କମ୍ରେ ସବୁ ଗୁଡ଼ାକ ଜିନିଷ ଏଇଠି ମିଳିଯିବ। ଚଷମା ଗୁଡ଼ା ଦେଖ, ପୁରା ଗଦା ହେଇଛି। ଏଗୁଡ଼ାକ ସବୁ $1। ଆଉ ଏଇଟା ଚଷମା ରଖିବା ପାଇଁ ବି ପାଉଚ ଗୁଡ଼ା ମିଳୁଛି ଏଇଠି। ଏଇଟା ସବୁ ଗୁଡ଼ା।
ପିଲାମାନଙ୍କୁ ଯେତିକି ପସନ୍ଦ ନା ସବୁ ପ୍ରକାର ଏଠି ବହି ମିଳୁଛି। ଆଉ ତ ମୋ ପୁଅ ପାଇଁ ABCD ଆଉ ଏନିମଲ୍ସ ନମ୍ବର୍ସ ଏସବୁ ବୁକ୍ ଆମେ ବହୁତ ଖୋଜୁଥିଲୁ, ମିଳୁନଥିଲା। ତ ଲକିଲି ଆମକୁ ଏଠି ଆଜି ମିଳିଗଲା। ଆପଣମାନଙ୍କୁ ଦେଖୁଛି, ମୋ ପୁଅ ପାଇଁ ମୁଁ କେତେ ସାରା ବୁକ୍ ଆଜି ଧରିଲି ଆଉ ବହୁତ ଖୁସି ଲାଗିଲା, ଫାଇନାଲି ମିଳିଲା ମୋତେ।
ଏପଟେ ସବୁ ନା ରେଡ଼ି ଟୁ ଇଟ୍ର ସବୁ ଖାଇବା ଜିନିଷ ଗୁଡ଼ା ମିଳୁଛି ଏଠି। ଏଇଟା ଗୋଟେ କ'ଣ ଦେଖ, ପଟାଟୋ ଆଳୁର କ'ଣ ଗୋଟେ ଏଠି ମିଳୁଛି। ତ ଏଇଟା କ'ଣ ସବୁ ଗରମ କରିକି ଖାଇବେ ସବୁ। ତ ଏଇଠି ସମସ୍ତେ ଏଇଠି ମାନେ ଏମିତି ରେଡ଼ି ଟୁ ଇଟ୍ ସାମାନ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ଏଇଠି ବହୁତ ସେଲ୍ ହୁଏ ଏଗୁଡ଼ାକ। ଏପଟକୁ ମୁଁ ପୁଣି ଆସିଲି। ଏପଟେ ସବୁ ଦେଖ, ବାସ୍କେଟ୍ ବାସ୍କେଟ୍ କ'ଣ କ'ଣ ସବୁ ଜିନିଷ ଏଠି ଦେଖ, କେତେ ସାରା ଜିନିଷ ଏଠି ମିଳୁଛି। ସବୁ ମାଇକ୍ରୋୱେଭ୍ ଆଉ ଓଭେନରେ ଯେଉଁ ପ୍ୟାନ୍ କାଢ଼ିବା ପାଇଁ ଆଉ ସଫା କରିବା ପାଇଁ ଏଗୁଡ଼ା ସବୁ ୟୁଜ୍ ହୁଏ। ଏଇଟା କିଚେନ୍ ଟାୱେଲ୍ ଯାକ ବହୁତ ସୁନ୍ଦର ଅଛି। ଏଇଟା ବହୁତ ବଢ଼ିଆ ଅଛି। ଏଇଟା ବି ଭଲ ଅଛି। ସବୁ ପ୍ରାଇସ୍ ଦେଖିପାରୁଥିବେ ଆପଣ, ପ୍ରାଇସ୍ ଯାହା ଦେଖୁଛନ୍ତି। ଚକୁଡ଼ିବା ପାଇଁ ଭଲ ଅଛି। ଏଇଟା ନେବି ଭାବୁଛି। ଲେମ୍ବୁ ଚିପୁଡ଼ିଆ ଏଇଟା ମିସ୍ କରିଦେଇଥିଲି ମୁଁ। କେତେ ସାରା କାଚ ଗ୍ଲାସ୍ ଗୁଡ଼ା ଦେଖ ପୁରା। ଏଇଟା ୱାଇନ୍ ଗ୍ଲାସ୍ କହିବେ। ପ୍ରାଇସ୍ଟା ଆପଣ ଦେଖେଇ ଦେଉଛି। ତାର ପ୍ରାଇସ୍ ଏଇଠି ଲେଖା ହେଇଛି, ଦେଖନ୍ତୁ। ଏଇଟା ବକ୍ସଟା ବହୁତ ବଢ଼ିଆ। ଏଇଠି ଦେଖ, ବକ୍ସ ଗୁଡ଼ା ଦେଖ କେତେ ସୁନ୍ଦର ଅଛି, କାଚ ଗୁଡ଼ା। ଏଇଟା $1। ତ ଆମେ ଏତେ ସାରା ଜିନିଷ କିଣିଲୁ। ମୋ ପୁଅ ପାଇଁ ହିଁ ସବୁ ବହି କିଣିଲା ବେଳେ ହେଇଗଲା। ମୋ ପାଇଁ ଗୋଟେ ଏଇଟା କ୍ଲିପ୍ଟା କିଣିଲି ଆଉ ଏଇଟା କିଣିଲି। ଏତିକି କିଣିଛୁ। ଆଉ ଏ ସ୍କାର୍ଫଟା ଗୋଟେ କିଣିଲି, ଭଲ ଲାଗିଲା। ତ ଏ ବିଲିଂ ପାଇଁ ଜଗିଛୁ।
ଫ୍ରେଣ୍ଡସ୍, ଏବେ ସପିଂ କରିସାରିଲୁ, ଏବେ ଘରକୁ ଯାଉଛୁ। ଘରକୁ ଯିବା ସମୟରେ ଆପଣମାନଙ୍କୁ ମୁଁ ଗୋଟେ ପୋଖରୀ ଦେଖେଇବି।
ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ଲେକ୍ ଅଛି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁଠି ସେଇଟା ବରଫ ପଡ଼ୁଥିଲା ସେଦିନ ଟିକେ ଟିକେ। ଆଉ ଦେଖ, ବରଫ ପଡ଼ିଛି କହିଥିଲି ନା? ତ ଏବେ ଆପଣମାନଙ୍କୁ ମୁଁ ସେ ଲେକ୍ ଦେଖେଇବି। ସେ ଲେକ୍ଟା ପୁରା ବରଫ ହେଇଯାଇଛି ହେଲା। ତ ତଳକୁ ଯିବା, ଗୋଟେ ଟେକା ଫିଙ୍ଗିକି ଆସିବା ହେଲା। ତ ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି ସେ ଲେକ୍ଟା। ଦେଖ, ପୁରା ବରଫ ଜମି ଯାଇଛି। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି ମୁଁ ଏଇଟା ଲେକ୍ଟା। ଦେଖନ୍ତୁ, ଏ ଲେକ୍ଟା ପୁରା ବରଫ ଜମି ଯାଇଛି। ସେପଟେ ନା ଏଇଠି ଦେଖ, ମାଛ ଧରୁଛନ୍ତି ସେପଟେ। ଏ ଲେକ୍ ଭିତରେ ବି ମାଛ ଧରୁଛନ୍ତି। ଆଉ ଗୋଟେ ଲୋକଟା ତ ପୁରା ତଳକୁ ଓହ୍ଲେଇ ପଡ଼ିଥିଲା, ତଳେ ସେ ଚାଲୁଥିଲା। କେମିତି ଡର ଲାଗୁଛି ନା ନାଇଁ କେଜାଣି ତାକୁ। ଦେଖ, ପୁରା ଏଇଠି ଲୋକମାନେ ଯାଇଛନ୍ତି, ଭିତରେ ଚାଲୁଛନ୍ତି, ମାନେ ଡରୁନାହାନ୍ତି ଟୋଟାଲି। ଏଇଠି ଦେଖ, ପାଦ ଚିହ୍ନ ପଡ଼ିଛି, ଦେଖିଲେ ନା ପାଦ ଚିହ୍ନ ଗୁଡ଼ାକ? ଲୋକମାନେ ନା ଏ ଭିତରେ ବି ଚାଲୁଛନ୍ତି। ଦେଖିବା, ମୁଁ ଭାବୁଛି ଗୋଟେ ଟେକା ମାରିବି। ଦେଖ, ଏଇଟା ସେ ଟେକାଟା ହେଲା। ମୁଁ ମାରିବି ସେଇଠିକି, ଦେଖିବା ସେଟା କଣା ହଉଛି ନା ନାଇଁ। ଗଲା, ଦୂରକୁ ଗଲାନି। ଯଦି କିଏ ନୂଆ ଲୋକ ଆସିବ, ତାହେଲେ ଇଏ ଜାଣିପାରିବନି ଯେ ଏଇଟା ଲେକ୍ଟା କହି, ପୋଖରୀଟା କହିକି। ଦେଖ, ପୁରା ନର୍ମାଲ ଆମର ଏଇଠି ଯେମିତି ତଳେ ବରଫ ପଡ଼ିଛି ତଳେ ନା, ସେଇଟା ବି ସେମିତି ହେଇଛି। ଦେଖ, ଲୋକମାନେ ସେ ଭିତରେ ଚାଲିକି ଯାଇଛନ୍ତି ବା। ସେ ଲୋକମାନେ ଧୈର୍ଯ୍ୟ ନା, ମୁଁ ସାଲୁଟ୍ ଦେଇଥାନ୍ତି ଦେଖିଥିଲେ। ତ ଚାଲ ଘରୁ ଯିବା, ବହୁତ ଥଣ୍ଡା ଲାଗୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସାଥିରେ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ୱିକ୍ରେ ବହୁତ ଜଲ୍ଦି। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।